ରୋଗ ନିରାକରଣ ଦିଗରେ କାର୍ଯ୍ୟ କରି ଶୁଶାନ୍ତ ବେହେରା ସମ୍ବର୍ଦ୍ଧିତ। କଳାହାଣ୍ଡି ଜିଲ୍ଲାରେ କୁଷ୍ଠରୋଗ ନିରାକରଣ ଓ ସଚେତନତା ସୃଷ୍ଟି କରିବାରେ ଉଲ୍ଲେଖନୀୟ କାର୍ଯ୍ୟ କରି ବିଏନ୍ଏଲ୍ଡବ୍ଲ୍ୟୁ ଶୁଶାନ୍ତ କୁମାର ବେହେରା ଜିଲ୍ଲା ସ୍ତରରେ ସମ୍ମାନିତ ହୋଇଛନ୍ତି। ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ପର୍ଲା ସିଏଚ୍ସିରେ ବ୍ଲକ ନୋଡାଲ ଲେପ୍ରୋସି କର୍ମୀ ଭାବେ କାର୍ଯ୍ୟରତ ଶ୍ରୀ ବେହେରା ଗତ 2021 ଏପ୍ରିଲରୁ ଡିସେମ୍ବର ମଧ୍ୟରେ ସର୍ବାଧିକ 44 ଜଣ କୁଷ୍ଠରୋଗୀଙ୍କୁ ଚିହ୍ନଟ କରି ଉତ୍ତମ ପରାମର୍ଶ ଓ ଚିକିତ୍ସା ଯୋଗାଇଥିବାରୁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଅଛି। ଭବାନୀପାଟଣା ସହରସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କୁଷ୍ଠରୋଗ ନିରାକରଣ ଦିବସ ପାଳନ ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ରଞ୍ଜନ ମିତ୍ର, ଜିଲ୍ଲା କୁଷ୍ଠ ପରାମର୍ଶଦାତା ସତ୍ୟଜିତ ଦାସ ପ୍ରମୁଖ ଶ୍ରୀ ବେହେରାକୁ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ। ଧର୍ମଗଡ଼ରୁ ଭରତ ଦାସଙ୍କ ରିପୋର୍ଟ, ମୋ ଆଦର୍ଶ ଟିଭି।